ମାନେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣ ସବୁ ଭଲ ଥିବେ, ଆମେ ବି ବଢ଼ିଆ ଅଛୁ। ଆଉ ଆଜିର ଆମେ ବହୁତ ଖୁସି ଅଛୁ, ବହୁତ। ଯେନ୍ଟା ଆମେ ଭାବିଥିଲୁ, ଯେନ୍ଟାକି ଆମେ ଯେନ୍ ଜିନିଷ୍କେ କରବାର୍ ଲାଗି ଚାହୁଁଥିଲୁ, ବହୁତ ଦିନୁ ଆମର୍ ଇଚ୍ଛା ଥିଲା, ଆଜି ସେଟା ପୂରଣ ହେବାର୍ ଲାଗି ଯାଉଛେ। ଆଉ ଆପଣମାନଙ୍କୁ ବି କହିଥିଲୁ କି ବହୁତ ଜଲ୍ଦି ଆମେ ଆଲବମ୍ ଭିଡ଼ିଓ ନେଇକରି ଆସ୍ମୁ କହିକିରି। ତ ଆମର୍ ଫାଷ୍ଟ ଆଲବମ୍ ଯେନ୍ଟା ଗୀତ ରେକର୍ଡ଼ିଂ ହେବାର୍ ଲାଗି ଯାଉଛେ ଆଜି। ତ ଆମେ ଯାଉଛୁ ଇହାଦେକା କଗାଁ ଯାଉଛୁ, ଯେନ୍ଟା ବଲାଙ୍ଗୀର ପାସେ ଅଛେ। ସାଲେଭଟା, ଲୁଇସିଙ୍ଗା ଏଇଟା ସବୁ ପାର କରି କରି ଆସ୍ଲୁନ। ଏଇଟା ଗୋଟେ ଖାଲି ଜାଗା ଯେନ୍ଟା ମୁଇଁ ଭିଡ଼ିଓ ବନଉଛେ। ଆଉ ଆପଣମାନଙ୍କୁ ବତଉଛେ, ବହୁତ ହି ବଢ଼ିଆ ଲାଗୁଛେ। ତ ଆମେ ଇହାଦେକା ଟାକିଛୁ ବୁଲି ଘରକୁ। ତ ଆଜି ଯେନ୍ ସିଙ୍ଗରମାନଙ୍କୁ ନେଇକରି ଆମର୍ ଅଡ଼ିଓଟା ରେକର୍ଡ଼ିଂ ହେବାର୍ ଲାଗି ଯାଉଛି, ସେମାନେ ବି ଆମର୍ ଚ୍ୟାନେଲ୍ ଦ୍ୱାରା ଏଇଟା ପହଲା କରି ଏଣ୍ଟ୍ରି କରବାର୍ ଲାଗି ଯାଉଛନ୍। ଆଉ ବୁଲି ଯିଏକି ଆପଣମାନେ ଜାନୁଛନ୍ ବି, ବହୁତ ଜଣ ତାଙ୍କର ବ୍ଲଗ୍ ଭିଡ଼ିଓ ଦେଖିଥିବେ ବି, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ବ୍ଲଗ୍ ବନାସନ୍ ସେ। ସେ ତାଙ୍କର ଚ୍ୟାନେଲ୍ରେ ବି ଗୋଟେ ଗୀତ ଗାଇଛନ୍, ଗ୍ଲୋରି ମା ବୋଲିକରି ତାଙ୍କର ଗୀତର ନାଁ। ତ ସେ ଏଇଟା ଫାଷ୍ଟ କରି ଗାଇବାର୍ ଲାଗି ଯାଉଛନ୍ ଫେର୍ ଆମର୍ ଚ୍ୟାନେଲ୍ ଦ୍ୱାରା, ଯେନ୍ଟା ଆପଣମାନେ ଦେଖବାର୍ ଲାଗି ପାଇବେ। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ ଲାଗ୍ବା। ଆଉ ଅର୍ଜୁନ, ଯିଏକି ଅର୍ଜୁନ ଆଉ ବୁଲି ଦୁଇ ଜଣ ଏଇଟା ଗାଇବେ। ଆଉ ଫାଷ୍ଟ ଟାଇମ୍ ଏଇଟା ଏଣ୍ଟ୍ରି କରୁଛନ୍। ତ ବହୁତ ଖୁସି ଲାଗୁଛି, ଆମକୁ ବି ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ଭାବିଥିଲୁ ଆମେ କିଛି ଏନ୍ତା ଆଲବମ୍ କର୍ମୁ, ଓଡ଼ିଆ ହଉ କି ଆମ ସମ୍ବଲପୁରୀ, ଓଡ଼ିଆ ହଉ କି ସମ୍ବଲପୁରୀ ହଉ କହିକିରି। ତ ଷ୍ଟୁଡ଼ିଓର ସବୁ ଟିକି ନିକି ସବୁ ଭିଡ଼ିଓ ମାନେ ଆପଣଙ୍କୁ ଦେଖାମୁ ଆମେ, ହେଲା। ତ ଏଇଟା ଆଗକେ ଯାଉଛୁ ଆମେ, ଆଉ ସେମାନେ ଆସିଲା ପରେ ଆପଣଙ୍କୁ ଫେର୍ ଦେଖାମି। ଆସୁଛନ୍ ସେମାନେ କାର୍ରେ, ସେମାନେ ବରଗଡ଼ରୁ ଆସୁଛନ୍ କହ। ଆଉ ସ୍ନେହାକେ ଆମର ଛାଡ଼ି ଯାଇଛୁ ଆମେ ଚେରୁପାଲିନ ନା ଆନ ଖରାଥି କେତେ ଆନମୁ ଛୁଆକୁ କହିକିରି, ଆଉ ପ୍ରିନ୍ସିକେ ଆମର ଖାଲି ନେଇକରି ଯାଇଛୁ। ତ ସେମାନେ ଆସୁଛନ୍, ଟାକିଛୁ ଆମେ। ସେମାନେ ଆଗକେ ଆଗକେ ଯାଉଥିବେ, ତାଙ୍କର ପଛେ ପଛେ ଆମେ ଯିମୁ। କାହିଁ ବୋଇଲେ ଏଇ ଫାଲର ଗାଁ ଗୋତରି ଆମେ କିଛି ଏନ୍ତା ଜାନବାର୍ ନାଇଁ କହ, ବତେଇ ବତେଇ ନେବେ।
ଯା, ଯା।
ହେଁ? ହଁ। ଯିବୁ?
ଯା।
ହଁ, ଯା। ବଦମାସି ନା କରବୁ।
ଆସ, ଆସ।
ହଁ। ପହଞ୍ଚି ଗଲୁ। ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଗାଁକେ, ଆଉ ଯାଉଛୁ ଆମେ ଇହାଦେକା ଷ୍ଟୁଡ଼ିଓ ନିକେ। ଆଉ ବୁଲି ଘରେ ବି ଏଇଟା ଆସିଲେ।
ଭାଇ କହୁଛନ୍, ଆମର ଆଡ଼େ ଟିକେ କର।
ହଁ, ହଁ। ଓଇ ବୁଆ, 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 ଇନୁ କେନ୍ତେ ଉତିରବେ ହେଟା? ପୁରା ଆଗକେ ଟିକେ ନିଅ। ପାଏନ୍ ଅଛେ ପୁରା। ମନବା।
ତୁମେ ଇଆଡ଼ୁ ଉତରି ଦିଅ ନା।
ହଁ, ତମେ ସେ ଆଡ଼ୁ ଉତର। ପର୍ଛା ନାଲି ଏନେ। ଆଜ୍ଞା, ହୟା ଗୋ ଢୁକୁଛୁ। ପହଞ୍ଚି ଗଲୁ। ହ୍ୟାଲୋ ବୋଲ ଦେ। ହ୍ୟାଲୋ କହ। ଏ, ଇଆଡ଼େ ଆସ।
ବହୁତ କିନ୍ଦ୍ରାଲେ ଦାଦା ଆମକୁ।
ହଁ, ଆସ ଦେଖମା। ସାଙ୍ଗମାନେ ଦେଖୁନ୍, ଆସିଲି ବୁଲି। କିଏ କିଏ ଚିହ୍ନିଛନ୍ ଯେ କହେବେ ଆପଣମାନେ।
ନାଇଁ ଚିହ୍ନି ବେଲେ ବି
ନାଇଁ ଚିହ୍ନି ବେଲେ ଚିହ୍ନିବେ। ହଁ, ଆଉ ଆପଣମାନେ ଫୁଲ୍ ସପୋର୍ଟ କରବେ ବୁଲିକେ। ତମର ଚ୍ୟାନେଲ୍ ନାଁ କହିଦିଅ।
ଗ୍ଲୋରି ବୁଲି ବ୍ଲଗ୍। ମୋର୍ ଚ୍ୟାନେଲ୍ ଗ୍ଲୋରି ବୁଲି ବ୍ଲଗ୍ ଅଛି। ସେ ସର୍ଚ୍ଚ କରିକରି ଆପଣମାନେ ଦେଖିପାରବେ ଆଉ ମତେ ସପୋର୍ଟ କରିପାରବେ।
ନିଶ୍ଚୟ ସପୋର୍ଟ କରବେ। ତ ଚାଲୁନ୍, ଆମେ ଯିମା ଷ୍ଟୁଡ଼ିଓ ଭିତରକେ। କାଣା କାଣା ଚାଲିଛି ଫେର୍ ଆପଣଙ୍କୁ ବତାମି ସବୁ ଟିକେ ଟିକେ, ହେଲା। ଚାଲ, ଢୁକମା।
ଝନେ ଝନେ ଢୁକ ନା, ମୁଇଁ ଦେଖଉଛେଁ ଭିଡ଼ିଓ ଯେହେତୁ ଲାଗି ନା।
ଟ୍ରାକ୍ଟର ଆଲା ନା, ଗାଡ଼ି ଛାଡ଼ି ଆସି। ଏନେ ଢୁକି ଗାଡ଼ି ରଖି ଭିତରେ। ଗାଡ଼ି ରଖି ଭିତରେ।
ହଁ। ହଁ। ଦେଖାଉଛେଁ। ତ ଦେଖ ଦାଦା କି ଆମକୁ କିନ୍ଦରେଇ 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 ଘାଣ୍ଟି ପକେଇଛନ୍ ପୁରା। ଏତେ କିନ୍ଦରିଛନ୍ ଯେ ନା କହନ।
ଚାରିଆଡ଼େ ସିଲ୍ ହଉଛି କି ବୋଲେ ଏୟାର ନେଇ ଯିବା ତ ସେ ଗରମ ରହବା ଏକା, କବାଟ ଦେଇଦେଲେ।
ହଁ, ଯିମି କେଁ?
ହଁ, କେନ୍ କେନ୍ ଜାଗାରେ ଦେବେ?
ତ ସାଙ୍ଗମାନେ, ବହୁତ ହି ଖୁସି ଲାଗୁଛେ ମତେ ଇ ସବୁ ଦେଖିକରି, କାଁଜେ ବେଲେ ପହେଲା ଥର ଲାଗି ଇଟା ମୁଇଁ ଗୀତ ରେକର୍ଡ଼ିଂ ହେବା ଷ୍ଟୁଡ଼ିଓ ନିକେ ଯାଇଛେଁ ଆଉ ସବୁଟା ଦେଖଲି। ମାନେ ସତ୍ କହେବାର୍କେ ଗଲେ ଇ ଗୀତ ରେକର୍ଡ଼ିଂର ଇ ଜିନିଷଟା ଆମେ ଅ ଆ ବି ନା ଜାନବାର୍, କିଛି ବି ନା ଜାନବାର୍। ତ କାଣା ହେସି, କେନ୍ତା ହେସି, ସେ ସବୁ ମୁଇଁ କାଣା ଟିଭିରେ କି ମୋବାଇଲରେ ଦେଖିଥିଲି, ଆଉ ସଥେ ଆଜି ଦେଖିକରି ବହୁତ ଖୁସି ଲାଗୁଛେ। ମାନେ ବିଶ୍ୱାସ ହିଁ ନା ହେଇପାରବାର୍ କହ କି ଯେନ୍ଟାକି ଆମେ କରବାର୍ ଲାଗି ବହୁତ ଦିନ ସପନ ଦେଖିଥିଲୁ, ସେଟା ଆଜି ପୂରଣ ହେବାର୍ ଲାଗି ଯାଉଛି କହିକରି। ତ ଆହାଦିକା ଦେଖୁନ୍, ଏଟା ଯାଇଛନ୍ ଭିତରକେ ବୁଲି ଭଏସ୍ ଦେବାର୍ ଲାଗି। ଆଉ ଇନ ଇଆଡ଼କେ ଅଛନ୍ ଅର୍ଜୁନ ଦାଦା ଆଉ ଗୋଟେ ଦାଦା ଯେନ୍ ମ୍ୟୁଜିକ୍ ସେଟ୍ କରୁଛନ୍। ତ ଚାଲିଛେ ଇମାନଙ୍କର କଥାବାର୍ତ୍ତା। ଇମାନଙ୍କୁ ମାନେ କି ଦାଦା ବତଉଥିଲେ ଅର୍ଜୁନକେ କି କେନ୍ ଗୀତଟା ତାକର୍ ଲାଇନ୍ ଆଉ କେନ୍ଟା ସେ ବୁଲିର, ସେ ସବୁ ଏଟା ବତାବୁତି ଚାଲିଥିଲା। ତାପରେ ଦେଖୁନ୍, ଏଟା କେସିଓ ବଜେଇ ବଜେଇ କରି ମ୍ୟୁଜିକ୍ର କେନ୍ଟା କାଣା ଦାଦା ହେଟା ସବୁ କରୁଥିଲେ। ତ ହେଟା ସବୁ ଦେଖୁଥିଲି ମୁଇଁ, କାଣା ହଉଛି, କେନ୍ତା ହଉଛି।
ହଁ, ଆଉଛି। ହଁ, ଚଲୋ, ଆଉଥରେ ଆଉଥରେ ହେଲୋ କରୁନ୍। ବାସ୍, ଠିକ୍।
ଟିକେ ପାଖରେ ଚଲବା ନା, କିଛି ପ୍ରୋବ୍ଲେମ୍ ନାଇଁ।
ଖାଲି ଜାଣବାର୍ ଲାଗି ନା।
ହଁ।
ଏଟା ଖାଲି ଜାଣବାର୍ ଲାଗି।
ଭଏସ୍ ଖାଲି ଟିକେ ମିଶା।
ତ ଏଇ ଜାଗାନ ମୁଇଁ ଦେଖଲି, ଇ ଗୀତ ଗାଇବାଟା ବି କିନା ସହଜ ନୁହେଁସେ। ସବୁ ଜିନିଷ୍ରେ ମେହନତ ଲାଗ୍ସି, ମେହନତ କଲେ ଯାଇକି ଫଲ୍ ମିଲ୍ସି। ଯେନ୍ତା ଆମେ ଭିଡ଼ିଓଟେ ବି ବନଉଛୁଁ, କେତେ ଘାଏ ବନଉଛୁଁ, କେତେ ଘାଏ କାଟୁଛୁଁ, ସେଟା ଆମେ ନିଜେ ହିଁ ଜାନୁଛୁଁ। ହେନ୍ତା ଗୀତ ଗାଇଲା ବେଲେ ବି ଯଦି ନା ବନଲା, ତାହାକେ ଫେର୍ କଟ୍ କରୁସନ୍, ଫେର୍ ନା ବନଲା ଫେର୍, ମାନେ ଚାର୍ ଘାଏ ପାଞ୍ଚ ଘାଏ ସେ ଜିନିଷଟା ଗାଇଲେ ଯାଇକି ପୁରା ବଢ଼ିଆ ସେ ହଉଛି। ତ ଏତେ ମେହନତ କରୁଛନ୍ ବୁଲି ଆଉ ଅର୍ଜୁନ, ଆପଣମାନେ ଦେଖିପାରୁଥିବେ। ଫେର୍ ତାର୍ ପରେ ବୁଲି ଗଲେ ଭିତରକେ ଭଏସ୍ ଦେଇ। ସାଙ୍ଗମାନେ, ଏଇଟା ଆମେ ବାହାରଲୁ ଖାଇ, ଆହା ଦେଖା ଯାଉଛୁ ଖାଇ। ଆରେ ନାଲି ମେନା ଖୋଲେ। ଖାଇ ଖୁଆ କରି ଆସିଲେ ଫେର୍ ବାକିଟା ହେବା ରେକର୍ଡ଼ିଂ। ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଏଇଟା ଚନ୍ଦନ ଭାଟି ଗାଁ ନିକି, ଯେନ୍ଠାନେ କି ନାସ୍ତା କିଛି କାହିଁ କରମୁ ଆହାଦେ, କାଣା କାଣା ଖାଇମୁ ଯେନ୍ ଯେନ୍ଟା ମିଲବା ଇନ। ଆଉ ବହୁତ ପୁରା ଭୋକ ଲାଗିଗଲାନ। ଖାଇ ଖୁଆ ସାରିଲା ପରେ ଫେର୍ ବାକି ଯେନ୍ଟା ହେବା।
ଏ ବାବା, ଦେଖ ନା।
ଟୁପି ଟୁପା, ମଙ୍ଗଟା କଡ଼ା ଟୁପି ଏ।
ଏ ଆଇଲା ନା।
ମିଠା ମିଠା ନାଇଁ? କେକ୍।
ପିଠା ଖାଇ ଲାଗତା ପି।
ତ ସବୁ ହୋଟେଲ ବନ୍ଦ ହେ, ବିଲକୁଲ କିଛି ନାଇନ। ଏଇଟା ଗୋଟେ ଅଛି, ଦେଖୁନ୍, ଦେଖିପାରୁଥିବେ, ଯେନ୍ଟା କି ଥଣ୍ଡା ମାନେ ମିଲୁଛି, ଫଳମୂଳ, ଅଙ୍ଗୁର, କଦେଲ, ଆମ୍। ଆଉ ଏଇଟା ଦେଖିପାରୁଥିବେ, ଆମେ ଖାଉଛୁ, କେକ୍ ଖାଉଛୁ ଏଇଟା। ବହୁତ ବଢ଼ିଆ ଲାଗୁଛି। ଆଉ ଏଦେ ଗ୍ଲୋରି ଇହାଦେ ଏଇଟା ପିଉଛେ ପଇଡ଼। ଏନ୍ତା ହେଲେ ଦିନ ଆସୁଛେ, କାଁ କର୍ମା କହ।
ପେଟ୍ ଟିକେ ଥଣ୍ଡା ଲାଗୁଛି।
ଆଉ ଗୋଟେ ପୁଡ଼ିଆ ଆନୁ ନ, ଖାଇମା ସବୁ ସେ। ଖ, ଖ।
ତ ସାଙ୍ଗମାନେ, ଖାଇ ଖୁଆ କରି ଆମେ ଆସି ଆସିଲୁ ଷ୍ଟୁଡ଼ିଓ ନିକେ ଫେରିକି। ତ ଚାଲୁ ଦେଖମା ଇନ ବସ।
ହୟ ହୟ ହୟ, ମୁଇଁ ଏଇଟା ଜଣେକେ ସବୁ ପଚରାଇକି ସଂଗ୍ରହ କଲି, ସେ ଯେନ୍ ଯେନ୍ଟା ନାଁ ଧରଲା।
ତାପରେ ସାଙ୍ଗମାନେ, ଫେର୍ ଘା ଏଇଟା ଭଏସ୍ ଦେବାର୍ ଲାଗି ବୁଲି ରେଡ଼ି ହେଇଯାଇଛନ୍, ଯାଇଛନ୍ ଭିତରକେ ଭଏସ୍ ଦେଇ। ଚାଲିଛି ରେକର୍ଡ଼ିଂ। ତାରପରେ ଏଇଟା ଭଏସ୍ ଦେଇ ସଖିଥିଲେ ନ ବୁଲି। ଆଉ ଏଇଟା ଆମେ ଦେଖୁନ୍ ଦେଖା, ଏଇଟା ରେଡ଼ି ହେଇ ଆସିଛୁ ସୁଟିଂ ଲାଗି, ଯେନ୍ଟା ଆହା ଦେଖା ସୁଟିଂ ଚାଲବା ଆଗକେ। ତ ଆମର ପ୍ରିନ୍ସି ଶୋଇ ପଡ଼ିଥିଲା ଦେଖୁନ୍, ଆଉ ମଜା ମସ୍ତି ଚାଲିଥିଲା ଆମର ସମକିରର। ଏଇଟା ଫୁଲ୍ ମସ୍ତି କଲୁ, ବହୁତ ହି ବଢ଼ିଆ ଲାଗଲା। ସମକିରର ସାଙ୍ଗେ ମିଶିକରି ଲାଗଲେ ହିଁ ନାଇଁ କି ସବେ ନୂଆ ଆନ୍ କହିକରି। ଷ୍ଟୁଡ଼ିଓ ଭିତରେ ଗୀତ ଗାଇବାର ମଜା କେନ୍ତା ଏ, ସେଟା ମୁଇଁ ବି ଟିକେ ଟ୍ରାଏ କରସି ବୋଲି ଭାବଲି। ଆଗ୍କେ ଆପଣମାନେ ଭିଡ଼ିଓକେ ଦେଖୁଥୁନ୍, ସେଟା ଜାନିପାରବେ। ବୁଲି ଆଉ ଅର୍ଜୁନ ଯେନ୍ଟା ପହେଲା କରି ଇଟା ଆସିଛନ୍ ଗୀତ ଗାଇବାର୍ ଲାଗି, ତ ତାହାକୁ ଆମେ ମାନପତ୍ର ଦେଇ ସମ୍ମାନିତ କରୁଛୁଁ।
ହଉଛି କି ଏବେ ଯାଉନ, ଚଲ ଯିବା ଯିବା। ହେ ଏଇଟାର ଇତାର ପୁରା ଗୁଟେ ଏଇଟା ନି ହେବାର।
ଏଇଟା ଭିତରେ ହିଁ ରହିବା।
ଗୁଟେ ସୁନ୍ଦର।
ଦୁଇ ଭିତରେ ରହିବା।
ହଁ, ଏଇଟା ଛେକୁଛେ କାଟି ଯାଉ। ହଁ, ବ୍ୟାସ୍।
ହେନୁ ଆର୍ ନାଇଁ ଯାଏନ ହେଲା।
ଫଟୋ କିଛି ଭାଇ।
ଫଟୋ କିଛି ଆର୍ ନାଇଁ ଯିବା, ହେନୁ ଆର୍ କେନ୍ ଯିବା? ଏଥିରେ ହୋଲ୍ ଛୋଟ ଅଛି, କେନୁ ଯିବା?
ନି ଗଲେ ସେ ଲକ୍ କେନ୍ ହେବା?
ଫଟୋ କିଛି ଦଉଛେଁ।
ମୁଇଁ ଏଥିଲାଗି ତ ମୁଇଁ କହୁଛି, ଏଟା ରଖବା ହେଲା, ଏଟା ଉଲ୍ଟା ରଖବେ ଏଟା।
ଲକ୍ ନାଇଁ।
ହଁ।
ହେଲା।
ଅର୍ଜୁନ।
ରେ ବୁଆ।
ଅର୍ଜୁନ, ତମେ ଆସ, ମୁଇଁ ମୁଇଁ ଯାଉଛି।
ଆଉ କାଣା ଥିଲା?
ଆଉ କାଣା ଗୋଟେ ଲାଗିଥିଲା ଏଠି?
ଆଉ କାଣା ଥିଲା କେଁ?
ନାଇଁ ନାଇଁ ନାଇଁ, ଆର୍ ନାଇଁ, କିଛି ନାଇଁ, ଆର୍ ନାଇଁ।
ହଁ, ସେଇଟା ଥିଲା ଯେ ଆପଣଙ୍କର ଆଜ୍ଞା।
ନାଇଁ, ସେଟା ଏଇଟା ଏନ୍ତା ହେଇଥିଲା।
ଏତ୍କିରେ ହିଁ ହେବା ଏଇଟା।
କମ୍ପାନୀରୁ।
ତୁମେ ଫଟୋ ଖିଚ, ମୁଇଁ ସୁଟିଂ କରୁଛେଁ।
ମୁଇଁ ଏଇଟା ସ୍କ୍ରିନଶଟ ନେଇକିରି ଫଟୋ ଦେଇଦେବି।
ନାଇଁ ନାଇଁ, ଭଲ ନାଇଁ ଆସେ, ସ୍କ୍ରିନଶଟ ନେଲେ ଭଲ ନାଇଁ ଆସେ।
ଫଟୋ ଆନମି।
ଫଟୋ ଖିଚ।
ତାରପରେ ଦେଖୁନ୍, ଏଟା ବୁଲି ଗୀତ ଗାଉଛନ୍ ଆଉ ସୁଟିଂ ଚାଲିଛି ଇଆଡ଼କି। ଆଉ ସୁଟିଂରେ ଦେଖୁନ୍, ଏଟା ଦାଦା ଲାଇଟ୍କେ ପାସ୍କେ ପାସ୍କେ ଆନିକରି ବୁଲିର୍ ମୁଡ୍ ପାସ୍କେ ଆନିଥିଲେ ନା, ତ ହସି ହସି ପୁରା ଢିଣା ଆମେ ସଭି। ତାରପରେ ଫେର୍ ଏଇଟା ଷ୍ଟାର୍ଟ ହେଇଗଲେନ ବୁଲି ଗାଇବାର୍ ଲାଗି। ଆଉ ବୁଲିର୍ ଗୀତ ଗାଇବାରଟା ସରିଲା ପରେ ତାପରେ ଅର୍ଜୁନ ଗାଇଲେ ଗୀତ। ଆଉ ସେଥିରେ ମଝି ଟିକେ ମୁଇଁ ଟ୍ରାଏ କରିଛେଁ, କେନ୍ତା ପ୍ରକାରେ ଗୀତ ଗୁଆ ହେସି, କାଣା ହେସି, ଟିକେ ଷ୍ଟୁଡ଼ିଓ ନିକେ ଆସିଛୁ ତ ଟିକେ ଜାନିଥାଉଁ କହିକିରି। ତ ଫୁଲ୍ ମସ୍ତି ଚାଲିଥିଲା ଏଇଟା ସବୁ ଦେଖିକିରି ସବେ। ତ ଟିକେ ଟ୍ରାଏ କର୍ମା ରିଲ୍ସରେ। ତ ସାଙ୍ଗମାନେ, ସୋଚ୍ ଗୁଟେ କାଣେ ଗୀତଟେ ଗାଇମି ବଏଲା ବେଲକେ ବେସୁରା ସରଥି କାଣା ହେବା କହ? ତ ସେଥିର୍ଲାଗି ରିଲ୍ସ ଭିଡ଼ିଓ ଯେନ୍ଟା ସେ ସୁରା ସୁରା ଗାଇକରି ଟିକେ ଟ୍ରାଏ କରେ ବୋଲେ ହେଟା ଗାଉଥିଲି। ଆଉ ଫେର୍ ତାପରେ ଆସି ଆସିଲା ଦେଖୁନ୍ ଅର୍ଜୁନ ଭାଇ ଗୀତ ଗାଇବାର୍ ଲାଗି, ଆଉ ତାଙ୍କର ସୁଟିଂ ଇହାଦେକା ଏଇଟା ଚାଲିଛେ। ତ ବହୁତ ହି ବଢ଼ିଆ ଭାବେ ଅର୍ଜୁନ ଭାଇ ଆଉ ବୁଲି ଦୁଇ ଜଣ ଗାଇଛନ୍। ଅପେକ୍ଷା ରହେଲା ସେ ଗୀତଟା କେଭେ ଆସୁଛି, ରିଲିଜ୍ ହେବାର୍ ଦିନକେ ଆପଣମାନେ ବି ସମସ୍ତେ ଅପେକ୍ଷା କରିଥାଉନ୍। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସ୍ବା କହିକିରି। ତ କିଛି ଦିନ ତ ଲାଗ୍ବା, 4-5 ଦିନ, ଫେର୍ ବହୁତ ଜଲ୍ଦି ଆସ୍ବା ଆମର୍ ଗୀତଟା, ଯେନ୍ଟା ଏଇ ନୂଆ ଗୀତକେ ଆପଣମାନେ ବହୁତ ଜଲ୍ଦି ଶୁଣବାର୍ ଲାଗି ପାଇବେ ଆଉ ଦେଖବାର୍ ଲାଗି ପାଇବେ। ସେ ଦିନକେ ଆପଣମାନେ ଅପେକ୍ଷା କରିଥାଉନ୍। ଆମର ଆଶା ଆଉ ଭରସା ଅଛି କି ଆପଣମାନେ ପ୍ୟାର ଦେବେ କହିକିରି। ଇ ସିଙ୍ଗିଂ ଲାଇଫ୍ରେ ଅର୍ଜୁନ ଆଉ ବୁଲି ଯେନ୍ଟା ଗୋଟେ ପାହା ଆଗକେ ଦେଇଛନ୍, ତ ଆପଣମାନଙ୍କର ସପୋର୍ଟ ସବୁ କିଛି ଏ। ଆପଣମାନେ ସମସ୍ତେ ଅର୍ଜୁନ ବୁଲିକେ ସପୋର୍ଟ କରବେ ବୋଲି ଆମର ଆଶା ଆଉ ଭରସା ଅଛି। ତ ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ ତ ନିଶ୍ଚୟ କହିବେ। ଆଗକେ ଆମର ସମକିର ଅପେକ୍ଷା ରହେଲା କି ଆମର ନୂଆ ଗୀତଟା କେବେ ରିଲିଜ୍ ହେବା। ତ ମୂଳରୁ ଶେଷ ତକ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର, ଜୟ ମା ସମଲେଇ, ଜୟ କୌଶଲ।